ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ମଜାଦାର ପ୍ରଶ୍ନ ରହିଛି। ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ପ୍ରଥମ ପ୍ରଶ୍ନ ଆଡ଼କୁ ବଢ଼ିବା। ତ ପ୍ରଥମ ପ୍ରଶ୍ନ ହେଲା, କଥା କହିଲେ କ'ଣ ଭାଙ୍ଗିଯାଏ? ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ମୌନ ବ୍ରତ। ତ ମୌନ ବ୍ରତ ଭାଙ୍ଗିଯାଏ କଥା କହିଲେ। ତ ସେମିତି ଦ୍ୱିତୀୟ ପ୍ରଶ୍ନ ହେଲା, କାହାର ହେଡ୍ ଅଛି ଆଉ ଟେଲ୍ ବି ଅଛି କିନ୍ତୁ ବଡି ନାହିଁ, ତ ସେଇଟା କିଏ? ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା କଏନ୍। ତ ଆଉ ଗୋଟେ ପ୍ରଶ୍ନ ସେମିତି, ପବନ ହେଲେ ସେ ମରିଯାଏ, ଗରମ ହେଲେ ବଞ୍ଚିଯାଏ, ଦୁଇଟି ଅକ୍ଷରରେ ନାଁ ତାର ଆସିଯାଏ। ତ ଆଉ ଥରେ ଶୁଣି ରଖନ୍ତୁ, ପବନ ହେଲେ ସେ ମରିଯାଏ, ଗରମ ହେଲେ ସେ ବଞ୍ଚିଯାଏ, ଦୁଇଟି ଅକ୍ଷରରେ ନାଁ ତାର ଆସିଯାଏ। ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ଝାଳ। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ଯିଏ କିଣିକି ଆଣେ ସେ ବ୍ୟବହାର କରେ ନାହିଁ, ଆଉ ଯିଏ ବ୍ୟବହାର କରେ ସେ କିଣେ ନାହିଁ, ସେଇଟା କେଉଁ ଜିନିଷ? ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା କୋକେଇ ପାଇଁ ବାଉଁଶ। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ଗରମ ହେଲେ ଜମାଟ ବାନ୍ଧିଯାଏ, ତାର ନାମ କ'ଣ? ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, ନିଶ୍ଚୟ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ତ ତାର ଆନ୍ସର ହେଲା ଅଣ୍ଡା। ତ ଅଣ୍ଡାଟାକୁ ନର୍ମାଲି ଆମେ ଯେତେବେଳେ ସିଝେଇବା ବା ଗରମ କରିବା, ସେ ଜମାଟ ବାନ୍ଧିଯାଏ। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ଶୋଇବା ପାଇଁ ଖଟ ନାହିଁ, ରହିବା ପାଇଁ ଘର ନାହିଁ, ତାର ପାଖରେ ଗୋଟେ ଟଙ୍କା ନାହିଁ, କିନ୍ତୁ ତାକୁ ସମସ୍ତେ ରାଜା ବୋଲି କୁହନ୍ତି। ତ ଆଉ ଥରେ ଶୁଣି ରଖନ୍ତୁ, ଶୋଇବା ପାଇଁ ଖଟ ନାହିଁ, ରହିବା ପାଇଁ ଘର ନାହିଁ, ଗୋଟେ ଟଙ୍କା ବି ପାଖରେ ନାହିଁ, ତଥାପି ତାକୁ ସମସ୍ତେ ରାଜା କୁହନ୍ତି, ସେ କିଏ? ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଆନ୍ସର ହେଲା ଜଙ୍ଗଲର ସିଂହ। ତ ଯାହାକୁ କି ରାଜା ବୋଲି କହିଥାନ୍ତି, କିନ୍ତୁ ତା ପାଖରେ ଏସବୁ ଜିନିଷ କିଛି ନଥାଏ। ତ ସେମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ ହେଲା, ଯେଉଁଟାକି ତ ସବୁଠି ଆପଣମାନେ ଜିତ୍ ମାଗିଥାନ୍ତି, ତ ଏମିତି କେଉଁ ଜାଗାରେ ଆପଣମାନେ ହାର ମାଗିଥାନ୍ତି? ତ ଆଉ ଥରେ ଶୁଣି ରଖନ୍ତୁ, ସବୁଠି ମଣିଷ ନର୍ମାଲି ଜିତ୍ ମାଗନ୍ତି, କିନ୍ତୁ ଏମିତି ଗୋଟେ ଜାଗା ଅଛି ଯେଉଁ ଜାଗାରେ କି ମଣିଷ ହାର ମାଗିଥାଏ, ତ ସେ କେଉଁ ଜାଗା? ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ଫୁଲ ଦୋକାନ। ଫୁଲ ଦୋକାନ ସମସ୍ତେ ହାର ହିଁ ମାଗନ୍ତି। ତ ଏଇ ଥିଲା କିଛି ମଜାଦାର ପ୍ରଶ୍ନ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ।